ସଡ଼ବଂଶୀ ଗଣ୍ଡ ସମାଜ ଅମ୍ବାଭୋନା ଗୁଡ଼ି ତରଫରୁ ବଡ଼ଦେଓଙ୍କର ବାର୍ଷିକ ପୂଜା ମହୋତ୍ସବ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅମ୍ବାଭୋନା ଗୁଡ଼ି ସଡ଼ବଂଶୀ ଗଣ୍ଡ ସମାଜ ତରଫରୁ ଆଜି ଜାନୁଆରୀ ମାସର 7 ତାରିଖ ସକାଳର 10 ବଜେ କଲଶ ଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖରସଲ ଜମିଦାର ପରିବାର, ପାହାଡ଼ ସିରିଗିଡ଼ା ଜମିଦାର ପରିବାର, ଲଖନପୁର ଜମିଦାର ପରିବାର, କେଶେଇପାଲି ଜମିଦାର ପରିବାରର ଚାରିଟା ଜମିଦାର ପରିବାର ଯୋଗ ଦେଇଥିଲେ। କଲଶ ଯାତ୍ରାରେ ବୀରବାଦ୍ୟ, ଗଣାବଜା ଆଉ ଖଣା ଖେଲ ହେଉଥିଲା। ଅମ୍ବାଭୋନା ଗୁଡ଼ି ସଭାପତି ମହାଦେବ ବାଗ, ସମ୍ପାଦକ ଦେବଦତ୍ତ ସିଂ, ଉପସଭାପତି ବଳରାମ ଧରୁଆ, ବରଗଡ଼ ଜିଲ୍ଲା ସଡ଼ବଂଶୀ ଗଣ୍ଡ ସମାଜ ସଭାପତି ଲକ୍ଷ୍ମୀନାରାୟଣ ସିଂ, ସମ୍ପାଦକ ଶ୍ୟାମ କୁମାର ଭୋଇ, ପାହାଡ଼ ଶ୍ରୀଗିଡ଼ାର ଗୁଡ଼ି ରମେଶ ଚନ୍ଦ୍ର ଭୋଇ, ପୂଜକ କୃପାସିନ୍ଧୁ ରାୟ, ସମ୍ପାଦକ ମହେନ୍ଦ୍ର ରାୟ, କେଶେଇପାଲି ଗୁଡ଼ି ରୂପାନନ୍ଦ ନାୟକ, ସମ୍ପାଦକ ନୀଳମଣି ସିଂ, ତରଣୀ କୁମରା, ତୁଲାରାମ କୁମରା, ଖୋଲାଗୁଡ଼ି ସଭାପତି ସାଲେକ ଭୋଇ, ସମ୍ପାଦକ ଜଗନ୍ନାଥ ବାଗ, ଗୁରୁଦେବ ନେଟି, ଗୋପାଳ ଭୁଏ, ଈଶ୍ୱର ବାଗ, ସନ୍ତୋଷ ଧରୁଆ, ମାଧବ ନେଟି, ରବିଚନ୍ଦ୍ର ପ୍ରଧାନ, ଜନ୍ମ ଭୁଏ, ଲେଥେରଗୁଡ଼ି ସଭାପତି ରବି ସିଂ, ସମ୍ପାଦକ ଅଲେଖ ଧରୁଆ, ମାଧବ ଭୋଇ, ଥଣ୍ଡାରାମ ସିଦାର, ଅମ୍ବାଭୋନାର କମଲ ସିଂ ଗଣ୍ଡ, ବେଲାଲ ସିଂ ଗଣ୍ଡ, ଚମାର ସିଂ ସିଦାର, ବିରାଟ ଧରୁଆ, ପରକ୍ଷିତ ଧରୁଆ, ଅନ୍ତରାଳୀ ଜମିଦାର ପ୍ରଦୀପ ସିଂ ଦେଓ, ଲଲିତ ସିଂ, ବୈଦ୍ୟନାଥ ଭୁଏ, ଯୁଗେଶ୍ୱର ଧରୁଆ, ସୌକି ଧରୁଆ, ସୀତାରାମ ଭୁଏ, ସୂର୍ଯ୍ୟମଣି ସିଦାର, ଶହ ଶହ ମହିଳା ଇନ ଯୋଗ ଦେଇଥିଲେ। ଦେଖୁନି ଖବର।
ମୋର୍ ନାଁ ମହାଦେବ ବାଗ, ଅମ୍ବାଭୋନା ଗୁଡ଼ି ସଭାପତି। ମୁଇଁ ତିନିଦିଆ ନେଟି। ଆଜ୍ ଆମର୍ ବଡ଼ଦେଓଙ୍କର ବାର୍ଷିକ ପୂଜା। ଏଇଟା ପ୍ରତ୍ୟେକ ବର୍ଷ ତାର୍ ମାନେ ପୌଷ ମାସର ଶୁକ୍ଳପକ୍ଷରେ କରାହେସି ଏବଂ ଏଥି ଆମେ ବିଭିନ୍ନ ଅଞ୍ଚଳ ଆମର ଗୁଡ଼ିର ସମସ୍ତ ଆମର ଗୁଡ଼ିରେ ଆମେ ପ୍ରାୟ 21 ଖଣ୍ଡ ଗାଁ ଅଛୁଁ। ଏଇ 21 ଖଣ୍ଡ ଗାଁରୁ ପୁଅ ଝିଅ ସମସ୍ତେ ଆସିକରି ଏଠି ସାମିଲ ହେସନ୍ ଆମର ବଡ଼ଦେଓଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଏବଂ ଆଜି ଆମର ବହୁତ ସୌଭାଗ୍ୟ, ଆମର ପ୍ରାୟ ପାହାଡ଼ ସିରିଗିଡ଼ା ଗୁଡ଼ି, କେଶାଇପାଲି ଗୁଡ଼ି, ଖୋଲା ଗୁଡ଼ି, ତାରପରେ ଲେଥେର ଗୁଡ଼ିରୁ ତାର ମାନେ ଆମର କର୍ମକର୍ତ୍ତା ଏବଂ ସମାଜ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍।
ସାର୍, କାଣା କାଣା ସବୁ ବିଶେଷ ପୂଜା ପାଠ ହେଲା? ଆମେ ଦେଖିଲୁ ଆପଣ ଗୋଟେ ଖଣ୍ଡା ଧରିକିରି ଖେଲ ହଉଥିଲା।
ଆମର ତ ଖଣାଟା ଆମର ପାରମ୍ପରିକ, ତାର ମାନେ ପୁରାଣ ଯୁଗରୁ ଏଇଟା ରହିଯାଇଛି। ଆମର ଗଣ୍ଡ ସମାଜଟା ଗୋଟେ କ୍ଷତ୍ରିୟ ସମାଜ। ଆମେ ଏଇଟା ତାର ମାନେ ପହଲା ତ ଆମେ ଗୋଟେ କଲଶ ଯାତ୍ରା କରାହେଲା ଶତାଧିକ ମହିଳା ଏବଂ ପୁରୁଷମାନଙ୍କୁ ନେଇକରି ଏବଂ ଆସିକରି ତାପରେ ଆମର ସେଇ ଜାଗାରେ ଆମର ଖଣ୍ଡା ପୂଜା ହେଲା। ତାପରେ କେଦାରନାଥ ମନ୍ଦିରରୁ, ଆମର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବ ପୀଠ କେଦାରନାଥରୁ ଆମେ କଲଶ ଯାତ୍ରାରେ ବହୁ ସଂଖ୍ୟାରେ ଯାଇକରି ଆମେ କଲଶ ଆଣିକରି ଆମର ପୂଜା କାର୍ଯ୍ୟଟା ଆରମ୍ଭ ହୋଇଥିଲା ଏବଂ ଏଇ ପୂଜା କାର୍ଯ୍ୟରେ ଆମର ସମସ୍ତେ ସାମିଲ ହୋଇଥିଲେ ଏବଂ ଏଇଟା ଆମର ସବୁ ବର୍ଷ ଏମିତି ଚାଲେ ଏବଂ ସମସ୍ତେ ବଡ଼ଦେଓଙ୍କର ତାର ମାନେ କୃପା ଭିକ୍ଷା ଏଠି ଲାଭ କରିଥାନ୍ତି।
ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, କେଶେପାଲି ଜମିଦାର।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଅମ୍ବାଭୋନା ଗୁଡ଼ିରେ ବଡ଼ଦେଉ ବାର୍ଷିକ ପୂଜା ମହୋତ୍ସବ। ଇ ତିଥିରେ ଆମେ ପୌଷ ମାସର ଅମାବାସ୍ୟା ପରେ ପ୍ରତ୍ୟେକ ଗୁଡ଼ିରେ ବୁଢ଼ାଦେଉଙ୍କୁ ପୂଜା କରୁ। ସେ ଆମର୍ ଆରାଧ୍ୟ ଦେବତା, କୁଳଦେବତା। ଇ ପର୍ବରେ ଗଣ୍ଡ ସମାଜରୁ ପ୍ରତ୍ୟେକ ମା ଭଉଣୀ, ଯୁବ ସମାଜ, ସମସ୍ତେ ଗୁରୁଜନ ଉପସ୍ଥିତ ରହନ୍। ଆଉ ଇଥି ଆମର୍ ପ୍ରତ୍ୟେକ ଗୁଡ଼ିରୁ, ଆଖର ପାଖର ପ୍ରତ୍ୟେକ ଗାଁରୁ ସମସ୍ତେ ବୁଢ଼ାଦେଉଙ୍କୁ ଦର୍ଶନ କରବାର୍ ଲାଗି ସମୟ ଦେଇକରି ଉପସ୍ଥିତ ହେଉ ଆମେ। ତାର ସାଙ୍ଗେ ଇ ମିଟିଂ ଉପରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା, ଆମର ସାମାଜିକ ରୀତିନୀତି ଚାଲିଚଳଣି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ। ଆଉ ବିଗତ ସମୟରେ ଆମର ପୂର୍ବପୁରୁଷ ତାହାକେ ଯେନ୍ ହିସାବେ ବଞ୍ଚେଇକି ରଖିଛନ୍ ଆମର ଏଇ ନିଷ୍ଠାଟାକେ, ତାହାକେ ଆଗାମୀ ଦିନରେ ଆମେ ଯୁବ ସମାଜକେ ବି ସମୟର ଆହ୍ୱାନ କରୁଛୁଁ ଯେ କେନ୍ତା କରି ଆମେ ଆମର ସମାଜର ସଂସ୍କୃତିଟା, ପରମ୍ପରାଟା ଆର୍ ବୁଢ଼ାଦେଉଙ୍କର ପୂଜା ପର୍ବଟା, ନୀତି ନିୟମଟା ଆମେ ଆଗାମୀ ଦିନରେ ବଜାୟ ରଖମୁ।